ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣଙ୍କୁ ଏ ବିଶେଷ କାର୍ଯ୍ୟକ୍ରମ ପଥ ପ୍ରଦର୍ଶିକାକୁ ସ୍ୱାଗତ କରୁଅଛି। ଆମର ଆଶା ଓ ବିଶ୍ୱାସ, ପ୍ରଭୁଙ୍କ ଦୟାରେ ଆପଣ ସୁରକ୍ଷିତ ଅଛନ୍ତି। ମୁଁ ବିଶେଷ ଆନନ୍ଦିତ ଯେ ପୁଣି ଥରେ ଏକତ୍ର ଈଶ୍ୱରଙ୍କର ବାକ୍ୟକୁ ଅଧ୍ୟୟନ କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଇଅଛନ୍ତି। ଆଶା କରୁ ଆପଣଙ୍କୁ ଏହି କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗୁଥିବ ଓ ଆପଣ ଆତ୍ମିକ ଜୀବନରେ ମଧ୍ୟ ବିଶେଷ ଲାଭବାନ ହେଉଅଛନ୍ତି। ନିଶ୍ଚୟ ଆପଣଙ୍କର ସୁଚିନ୍ତିତ ମତାମତ ଏବଂ ଯଦି କିଛି ପ୍ରାର୍ଥନାର ଅନୁରୋଧ ଅଛି, ତେବେ ସ୍କ୍ରିନ୍ରେ ଦିଆଯାଉଥିବା ଫୋନ୍ ନମ୍ବରରେ ଆମ ସହିତ ଯୋଗାଯୋଗ କରିବା ପାଇଁ ଭୁଲିବେ ନାହିଁ। ଆସନ୍ତୁ, ଆଜିର ଅଧ୍ୟୟନ ମଧ୍ୟକୁ ଯିବା ପୂର୍ବରୁ ଆମମାନେ ଗୋଟିଏ ସୁନ୍ଦର ଆରାଧନାମୂଳକ ଗୀତ ଶୁଣିବା।
ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଆମେ ଆଦି ପୁସ୍ତକର ପ୍ରଥମ ଦୁଇଟି ଅଧ୍ୟାୟ ଉପରେ ଆଲୋଚନା କରିସାରିଛୁ। ଈଶ୍ୱର ମନୁଷ୍ୟ ସହିତ କରିଥିବା ନିୟମ ବା ଶପଥ ବା ଚୁକ୍ତି ବିଷୟରେ ଆମମାନେ ଆଲୋଚନା କରିଛୁ, ଯାହାକୁ ଆମମାନେ ପ୍ରଥମ ନିୟମ ବା ପ୍ରଥମ ଚୁକ୍ତି ବୋଲି ମଧ୍ୟ କହିଥାଉ। ଶେଷ ଭାଗରେ ଦ୍ୱିତୀୟ ଚୁକ୍ତି ବା ଈଶ୍ୱର କରିଥିବା ଦ୍ୱିତୀୟ ନିୟମ ବିଷୟରେ ପ୍ରକାଶ କରାଯାଇଛି। ତାହା ହେଲା, ଈଶ୍ୱର ଏକଥା କହୁଛନ୍ତି ଯେ ମୁଁ ପତିତ ମନୁଷ୍ୟକୁ ଉଦ୍ଧାର କରିବା ନିମନ୍ତେ ଜଣେ ଉଦ୍ଧାରକର୍ତ୍ତାଙ୍କୁ, ଜଣେ ମୁକ୍ତିଦାତାଙ୍କୁ ପ୍ରେରଣ କରିବି। ମନୁଷ୍ୟ ପାପ କରିବା ପରେ ତା ଉପରକୁ ବିଭିନ୍ନ ପ୍ରକାର ସମସ୍ୟା ଆସିଲା। ତାର ପରିଶ୍ରମ ଭାରି କଷ୍ଟଦାୟକ ହେଲା, କ୍ଳାନ୍ତିକାରୀ ହେଲା। ତା ସାଙ୍ଗରେ ମୃତ୍ୟୁ, ରୋଗ ବ୍ୟାଧି ଏସବୁ ଆସି ତା ଉପରେ ପଡ଼ିଲା ଏବଂ ମନୁଷ୍ୟର ପାପ ହେତୁ ଭୂମି ମଧ୍ୟ ଅଭିଶପ୍ତ ହେଲା। ନାରୀକୁ ଈଶ୍ୱର ଅଭିଶାପ ଦେଲେ, ଆଉ ଆଦମ ସେଥିରୁ ବର୍ତ୍ତି ଯାଇନଥିଲେ, ସେ ମଧ୍ୟ ଅଭିଶପ୍ତ ହେଲେ। ପୁଣି ଶୟତାନର କଥା ଶୁଣିକି ସର୍ପ ଶୟତାନକୁ ସହଯୋଗ କରିଥିବାରୁ ସର୍ପ ମଧ୍ୟ ଅଭିଶପ୍ତ ହେଲା। ଈଶ୍ୱରଙ୍କ ପ୍ରଥମ ସୃଷ୍ଟ ପୁରୁଷ ଓ ସ୍ତ୍ରୀ ଉଭୟେ ମୃତ୍ୟୁର ଅଧୀନସ୍ଥ ହେଲେ। ସେମାନେ ପାପ କରିବା ସହିତ ଆତ୍ମିକ ଭାବରେ ମୃତ୍ୟୁବରଣ କଲେ ଓ ପରେ ସେମାନେ ଶାରୀରିକ ମୃତ୍ୟୁର ମଧ୍ୟ ଶିକାର ହେଲେ। ଆଦମ ପାପ କରିଥିଲେ, ଈଶ୍ୱରଙ୍କର ଅବାଧ୍ୟ ହୋଇଥିଲେ। ତଥାପି ପରମେଶ୍ୱର ଆପଣା ପ୍ରତିଜ୍ଞାରେ ବିଶ୍ୱସ୍ତ ଅଟନ୍ତି। ଈଶ୍ୱର ସେମାନଙ୍କୁ ଆଶୀର୍ବାଦ କରି କହିଥିଲେ ଯେ ତୁମ୍ଭେମାନେ ବହୁ ବଂଶ ଓ ପ୍ରଜାବନ୍ତ ହୁଅ ଏବଂ ପୃଥିବୀକୁ ପରିପୂର୍ଣ୍ଣ କର। ଆମେ ଦେଖୁ ଯେ ଏଦନ ଉଦ୍ୟାନରୁ ବିତାଡ଼ିତ ହେଲା ପରେ ସେମାନେ କଇନ ଓ ହେବଲଙ୍କୁ ଜନ୍ମ ଦେଲେ। ଆମେ ଏହା ମଧ୍ୟ ଦେଖୁ ଯେ ଈଶ୍ୱର ସେମାନଙ୍କର ଉଲଙ୍ଗତାକୁ ଆଚ୍ଛାଦନ କରିବା ନିମନ୍ତେ ଉଦ୍ୟାନର ଗୋଟିଏ ପଶୁକୁ ବଧ କଲେ ଏବଂ ପଶୁର ଚର୍ମରେ ବସ୍ତ୍ର ବନେଇ ସେ ସେମାନଙ୍କର ଉଲଙ୍ଗତାକୁ ଘୋଡ଼େଇଲେ। ତାହା ପ୍ରଥମ ରକ୍ତପାତ ଥିଲା, ଗୋଟିଏ ନିରୀହ ପଶୁର ରକ୍ତପାତ। ପବିତ୍ର ଈଶ୍ୱରଙ୍କ ନିକଟକୁ ଆସିବା ନିମନ୍ତେ ଆମକୁ ପବିତ୍ର ହେବାକୁ ହେବ। ଏଣୁ ଈଶ୍ୱର ତାହାଙ୍କର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଧରାପୃଷ୍ଠକୁ ପ୍ରେରଣ କଲେ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶୀୟ ମୃତ୍ୟୁ ଦ୍ୱାରା ସେ ପରିତ୍ରାଣର କାର୍ଯ୍ୟକୁ ସାଧନ କଲେ, ଯେପରି ଆପଣ ଏବଂ ମୁଁ ଅଭିଶାପରୁ, ପାପର ଦଣ୍ଡରୁ ରକ୍ଷା ପାଇପାରିବା। ତେବେ ପ୍ରିୟ ବନ୍ଧୁ, ଆସନ୍ତୁ ଆଜିର ଅଧ୍ୟୟନ ମଧ୍ୟକୁ ଯିବା ଏବଂ ଏହି ସମ୍ପର୍କରେ ଆହୁରି ଅଧିକ ଭାବରେ ଆଲୋଚନା କରିବା।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଆଦି ପୁସ୍ତକ 3 ପର୍ବର 16 ପଦରୁ ଆରମ୍ଭ କରି 23 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଦେଖନ୍ତୁ, ଆପଣଙ୍କର ମନେଥିବ ଯେ ଗତ ଆଲୋଚନାରେ ଆମେ ଦେଖିଥିଲୁ ଆଦମ ଓ ହବା ଈଶ୍ୱରଙ୍କ ଆଜ୍ଞା ଲଙ୍ଘନ କରି ସେହି ଫଳ ଖାଇବା ଦ୍ୱାରା ନିଜର ଉଲ୍ଲଙ୍ଗତା ବିଷୟରେ ବୋଧ ପାଇ ସେହି ଉଦ୍ୟାନ ମଧ୍ୟରେ ଲୁଚିବାକୁ ଚେଷ୍ଟା କଲେ ଓ ଈଶ୍ୱର ତାହା ଜାଣିପାରି ଆଦମ ଓ ହବାଙ୍କୁ ଖୋଜି ଖୋଜି ଏଦନ ଉଦ୍ୟାନ ମଧ୍ୟକୁ ଆସିଲେ ଓ ସେମାନଙ୍କର ଉଲ୍ଲଙ୍ଗତାର କାରଣ ପଚାରିଲେ। ମାତ୍ର ସେମାନେ ନିଜର ପାପ ସ୍ୱୀକାର ନ କରି ପରସ୍ପରକୁ ଦୋଷାରୋପ କରିବାକୁ ଲାଗିଲେ ଓ ଶେଷରେ ନାରୀ ସେହି ସର୍ପ ଉପରେ ଦୋଷାରୋପ କରିବାରୁ ଈଶ୍ୱର ସର୍ପ ଉପରେ ମଧ୍ୟ ଅଭିଶାପ ଆଣିଲେ। କେବଳ ସର୍ପ ଉପରେ ନୁହେଁ, ମାତ୍ର ନାରୀ ଓ ଆଦମଙ୍କ ଉପରକୁ ମଧ୍ୟ ଅଭିଶାପ ଆଣିଲେ ଓ ସେମାନଙ୍କ ଲାଗି ଭୂମି ଶାପଗ୍ରସ୍ତ ହେଲା। କିନ୍ତୁ ସେହି ସର୍ପ ଓ ନାରୀର ଅଭିଶାପ ମଧ୍ୟରେ ମଧ୍ୟ ଆମେ ଏକ ଉଦ୍ଧାରର ବିଷୟ ଲକ୍ଷ୍ୟ କରୁଅଛୁ, ଯାହାକି ମସିହ ଅର୍ଥାତ୍ ଖ୍ରୀଷ୍ଟଙ୍କର ଏହି ଜଗତକୁ ଜଣେ ଉଦ୍ଧାରକର୍ତ୍ତା ଭାବେ ଆଗମନ କରିବାର ବିଷୟକୁ ଦର୍ଶାଏ, ଯାହାକି ଆମେ ଗତ ପାଠରେ ଆଲୋଚନା କରିସାରିଛୁ। ତେବେ ଆସନ୍ତୁ ଆଜି ଆମେ ଦେଖିବା ନାରୀ ଓ ପୁରୁଷ ଉପରେ ଈଶ୍ୱରଙ୍କ ବିଚାର କିପରି ଆସି ଉପସ୍ଥିତ ହେଲା ଓ ଈଶ୍ୱର ସେଥି ନିମନ୍ତେ କିପରି ଉଦ୍ଧାରର ଉପାୟ ପ୍ରସ୍ତୁତ କଲେ। ଦେଖନ୍ତୁ, 3 ପର୍ବର 16 ପଦରେ ଏହିପରି ଲେଖା ଅଛି, ତହୁଁ ସେ ନାରୀଙ୍କି କହିଲେ, ଆମ୍ଭେ ତୁମ୍ଭର ଗର୍ଭବେଦନା ଅତିଶୟ ବଢ଼ାଇବା, ତୁମ୍ଭେ ବ୍ୟଥାରେ ସନ୍ତାନ ପ୍ରସବ କରିବ, ପୁଣି ସ୍ୱାମୀ ପ୍ରତି ତୁମ୍ଭର ବାସନା ରହିବ, ସେ ତୁମ୍ଭ ଉପରେ କର୍ତ୍ତୃତ୍ୱ କରିବ। ଆପଣ ଦେଖନ୍ତୁ, ନାରୀ ଉପରେ ଏହିପରି ଅଭିଶାପ ବର୍ତ୍ତିଲା। ସେ ବିନା ବ୍ୟଥାରେ ଏହି ଜଗତ ମଧ୍ୟରେ ଜଣେ ସନ୍ତାନକୁ ଜନ୍ମ ଦେଇପାରିବ ନାହିଁ। ଆଉ ଏହା କ'ଣ ସତ୍ୟ ନୁହେଁ କି? ଜଣେ ନାରୀ ଏକ ସନ୍ତାନକୁ ଏହି ଜଗତରେ ଜନ୍ମ ଦେବା ଦ୍ୱାରା ଯେଉଁ ଆନନ୍ଦ ସେ ଅନୁଭବ କରେ ଓ ସେହି ପରିବାର ଯେଉଁ ଆନନ୍ଦ ଅନୁଭବ କରେ, ତାହା କେବଳ ଦୁଃଖ ଓ ବେଦନା ମଧ୍ୟ ଦେଇ ଆସିଥାଏ। ଦେଖନ୍ତୁ, ଈଶ୍ୱର ଯଦିଓ ସେହି ଅଭିଶାପ ନାରୀ ଉପରେ ବର୍ତ୍ତାଇଥିଲେ, ମାତ୍ର ସେହି ବ୍ୟଥାକୁ ଭୁଲିଯିବା ପାଇଁ ମଧ୍ୟ ସେ ଉପାୟ ପ୍ରସ୍ତୁତ କରିଥିଲେ, ଆଉ ତାହା ହେଉଛି ସେହି ଆନନ୍ଦ। ଜଣେ ମା ତାର ସନ୍ତାନକୁ ପ୍ରସବ କରିବା ପରେ ସେ ସେହି ସନ୍ତାନକୁ ଦେଖି ବହୁତ ଆନନ୍ଦିତ ହୁଏ। ଏପରିକି ତାହାର ପରିବାର ବର୍ଗ ମଧ୍ୟ ତା ସହିତ ଆନନ୍ଦ କରନ୍ତି ଓ ସେହି ମା ତାହାର ସେହି ସମସ୍ତ ପ୍ରସବ ବେଦନାକୁ ବା ବ୍ୟଥାକୁ ଭୁଲି ଯାଇଥାଏ। ବାସ୍ତବରେ ଏହା ଭାବିଲେ ଆମକୁ ଆଶ୍ଚର୍ଯ୍ୟ ଲାଗେ ନାହିଁ କି? ପ୍ରକୃତରେ ଈଶ୍ୱରଙ୍କର ଯୋଜନା ଅତି ଚମତ୍କାର। ତାହା ନ ହୋଇଥିଲେ କୌଣସି ନାରୀ ସେହି ସନ୍ତାନ ପ୍ରସବର ବ୍ୟଥାକୁ ଭୁଲି ପାରନ୍ତା ନାହିଁ କି ସନ୍ତାନ ପ୍ରସବ କରିବାକୁ ମଧ୍ୟ ଚାହାନ୍ତା ନାହିଁ। ଆସନ୍ତୁ ଏହାପରେ ମନୁଷ୍ୟ ଅର୍ଥାତ୍ ଆଦମଙ୍କ ଉପରେ ଟିକେ ଦୃଷ୍ଟି ଦେବା। ଦେଖନ୍ତୁ, 3 ପର୍ବର 17ରୁ 19 ପଦ ମଧ୍ୟରେ ଏହିପରି ଲେଖା ଅଛି, ଆଉ ସେ ଆଦମକୁ କହିଲେ, ଯେଉଁ ବୃକ୍ଷର ଫଳ ଖାଇବା ବିଷୟରେ ଆମେ ତୁମକୁ ଆଜ୍ଞା ଦେଇ କହିଥିଲୁ ତାହା ଖାଇବ ନାହିଁ, ତୁମ୍ଭେ ଆପଣା ଭାର୍ଯ୍ୟାର କଥା ଶୁଣି ତାହା ଖାଇଅଛ। ଏଣୁ ତୁମ୍ଭ ସକାଶୁ ଭୂମି ଶାପଗ୍ରସ୍ତ ହେଲା। ତୁମ୍ଭେ ଯାବଜୀବନ କ୍ଲେଶରେ ତହିଁରୁ ଭକ୍ଷ୍ୟ ପାଇବ। ତହିଁରେ କଣ୍ଟା ଓ ଗୋଖରା ଗଛ ଜାତ ହେବ, ପୁଣି ତୁମ୍ଭେ କ୍ଷେତ୍ରର ଶାକ ଭୋଜନ କରିବ। ତୁମ୍ଭେ ଯେଉଁ ମୃତ୍ତିକାରୁ ଗୃହୀତ ହେଲ, ତହିଁରେ ନ ମିଶିବା ପର୍ଯ୍ୟନ୍ତ ମୁଖର ଝାଳରେ ଆହାର କରିବ, ଯେହେତୁ ତୁମ୍ଭେ ଧୂଳି ଓ ଧୂଳିରେ ପୁନର୍ବାର ମିଶିଯିବ। ଏହା ହିଁ ହେଉଛି ପାପର ପରିଣତି। ଏହା ହିଁ ହେଉଛି ପାପ ହେତୁ ମନୁଷ୍ୟ ପ୍ରତି ଈଶ୍ୱରଙ୍କର ବିଚାର। ବର୍ତ୍ତମାନ ମୃତ୍ୟୁ ମନୁଷ୍ୟ ପ୍ରତି ଘଟିଲା। ତେବେ ଏହି ମୃତ୍ୟୁ କ'ଣ? ଏହି ମୃତ୍ୟୁ ଏକ ଶାରୀରିକ ମୃତ୍ୟୁ। ଆଦମ ଓ ହବା ନିଜର ପାପ ନିମନ୍ତେ କେବଳ ଆତ୍ମିକ ମୃତ୍ୟୁର ସମ୍ମୁଖୀନ ହେଲେ ନାହିଁ, ମାତ୍ର ସେମାନେ ଶାରୀରିକ ଭାବେ ମଧ୍ୟ ମୃତ୍ୟୁର ସମ୍ମୁଖୀନ ହେଲେ। ତେବେ ଏହି ଶାରୀରିକ ମୃତ୍ୟୁ ହେଉଛି ଶରୀରଠାରୁ ବ୍ୟକ୍ତି, ଆତ୍ମା ଓ ପ୍ରାଣର ବିଚ୍ଛେଦ। ଆପଣ ଦେଖନ୍ତୁ, ମନୁଷ୍ୟ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ ଓ ସେ ମଧ୍ୟ ଉତ୍ତରଦାୟୀ। ଆଉ ଏହି ମୃତ୍ୟୁ ପ୍ରତ୍ୟେକ ମନୁଷ୍ୟ ପ୍ରତି ଆସିଥାଏ। ପ୍ରତ୍ୟେକଙ୍କୁ ଏହି ମୃତ୍ୟୁ ନଦୀ ପାର ହୋଇଯିବାକୁ ପଡ଼ିବ। ଏହା ଅତି ଦାରୁଣ ଅନୁଭୂତି ତଥା ଯନ୍ତ୍ରଣାର ସମୟ। କେବଳ ଯେଉଁ ମନୁଷ୍ୟ ମୃତ୍ୟୁବରଣ କରେ, ସେ ହିଁ କେବଳ ମୃତ୍ୟୁର ଯନ୍ତ୍ରଣାକୁ ଅନୁଭବ କରେ। କିନ୍ତୁ ଆପଣ ଦେଖନ୍ତୁ, ଆଦମ ଯେଉଁଦିନ ସେହି ଫଳ ଖାଇଲେ, ସେହିଦିନ ପ୍ରକୃତରେ ଶାରୀରିକ ଭାବେ ମୃତ୍ୟୁବରଣ କଲେ ନାହିଁ। ଏପରିକି ସେ 900 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଜୀବିତ ଥିଲେ, କିନ୍ତୁ ସେ ଆତ୍ମିକ ଭାବରେ ମୃତ୍ୟୁବରଣ କରିଥିଲେ। କାହିଁକି? ଯେହେତୁ ଈଶ୍ୱରଙ୍କ ସହିତ ତାହାଙ୍କର ସମ୍ପର୍କ ଛିନ୍ନ ହୋଇଥିଲା ଓ ସେ ଈଶ୍ୱରଙ୍କ ସହଭାଗିତାରୁ ବଞ୍ଚିତ ହୋଇଥିଲେ। ଯଦିଓ ସେହି ଅବାଧ୍ୟତା ପରେ ସେ ଶରୀରରେ ବଞ୍ଚି ରହିଥିଲେ, ମାତ୍ର ଆତ୍ମିକ ଭାବେ ଈଶ୍ୱରଙ୍କ ସହିତ ତାହାଙ୍କର ସମ୍ପର୍କ ଛିନ୍ନ ହୋଇଥିଲା, କାରଣ ମୃତ୍ୟୁ ହେଉଛି ଏକ ବିଚ୍ଛେଦ। ପ୍ରେରିତ ପାଉଲ ଯେତେବେଳେ ଏଫିସୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କ ନିକଟକୁ ଲେଖନ୍ତି ଯେ ସେମାନେ ପାପ ଓ ଅଧର୍ମରେ ମୃତ ଥିଲେ, ସେତେବେଳେ ସେ ସେମାନଙ୍କର ଶାରୀରିକ ମୃତ୍ୟୁ ବିଷୟ ନେଇ ଉଲ୍ଲେଖ କରିନଥିଲେ, ମାତ୍ର ସେ ସେମାନଙ୍କର ଆତ୍ମିକ ମୃତ୍ୟୁ ବିଷୟ ନେଇ ଉଲ୍ଲେଖ କରିଥିଲେ, କାରଣ ସେମାନେ ଈଶ୍ୱରଙ୍କଠାରୁ ବିଚ୍ଛିନ୍ନ ହୋଇଥିଲେ। ତେବେ ଏଠାରେ ଆମେ ଦେଖୁଛୁ, ସେଦିନ ଆଦମ ଯେତେବେଳେ ସେହି ଫଳ ଖାଇଲେ, ସେ ଆତ୍ମିକ ଭାବେ ମୃତ୍ୟୁବରଣ କଲେ, କାରଣ ଈଶ୍ୱରଙ୍କ ସହ ତାହାଙ୍କର ସମ୍ପର୍କ ଛିନ୍ନ ହେଲା। କାରଣ ସେ ସେଥିପାଇଁ ଈଶ୍ୱରଙ୍କଠାରୁ ଦୌଡ଼ି ପଳାଇଯାଇ ସେହି ଉଦ୍ୟାନ ମଧ୍ୟରେ ନିଜକୁ ଲୁଚାଇବାକୁ ଚେଷ୍ଟା କଲେ ଓ ସେଥିପାଇଁ ମଧ୍ୟ ସେ ସେହି ପାପକୁ ଘୋଡ଼ାଇବା ପାଇଁ ଚେଷ୍ଟା କରି ଡିମିରି ପତ୍ରର ଘାଗରା ବନାଇ ପିନ୍ଧିଲେ। କିନ୍ତୁ ସେ ନିଜର ପାପକୁ ସ୍ୱୀକାର କରିବାକୁ ଇଚ୍ଛା କଲେ ନାହିଁ। କିନ୍ତୁ ଧନ୍ୟ ସେହି ଈଶ୍ୱର, ଯିଏକି ନିଜେ ମନୁଷ୍ୟର ଏହି ଦୟନୀୟ ଅବସ୍ଥାକୁ ଦେଖି ତାହାକୁ ତହିଁରୁ ଉଦ୍ଧାର କରିବା ପାଇଁ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କଲେ। ସେହି ପଥ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ସେଥିପାଇଁ ରୋମୀୟ 6 ପର୍ବର 23 ପଦରେ ଏହିପରି ଲେଖା ଅଛି, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ଆସନ୍ତୁ ଦେଖିବା ପରମେଶ୍ୱର କିପରି ମନୁଷ୍ୟ ନିମନ୍ତେ ଉଦ୍ଧାରର ବିଷୟ ସାଧନ କଲେ। କାରଣ ସେମାନଙ୍କର ପାପରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଓ ସେମାନଙ୍କର ଉଲ୍ଲଙ୍ଗତାର ଲଜ୍ଜାକୁ ନିବାରଣ କରିବା ପାଇଁ ସେ ଏକ ଉପାୟ ପ୍ରସ୍ତୁତ କଲେ, ଯାହାକି ସେହି ଉଦ୍ଧାରର ନିଦର୍ଶନ ସ୍ୱରୂପ ଓ ସେହି ଉଦ୍ଧାରର କାର୍ଯ୍ୟ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରେ। ତେବେ ଦେଖନ୍ତୁ, 3 ପର୍ବର 20 ଓ 21 ପଦରେ ଏହିପରି ଲେଖା ଅଛି, ଅନନ୍ତର ଆଦମ ଆପଣା ଭାର୍ଯ୍ୟାର ନାମ ହବା ଅର୍ଥାତ୍ ଜୀବନ ଦେଲେ, ଯେହେତୁ ସେ ଜୀବିତ ସକଳର ମାତା ହେଲେ। ଆଉ ସଦାପ୍ରଭୁ ପରମେଶ୍ୱର ଚର୍ମର ବସ୍ତ୍ର ପ୍ରସ୍ତୁତ କରି ଆଦମ ଓ ତାଙ୍କର ଭାର୍ଯ୍ୟାଙ୍କୁ ପିନ୍ଧାଇଲେ। ତେବେ ଏଠାରେ ଯେଉଁ ହବାଙ୍କୁ ଜୀବିତ ସକଳର ମାତା ବୋଲି କୁହାଯାଏ, ଏହାର ଅର୍ଥ ନୁହେଁ ଯେ କଇନ ଓ ହେବଲ ଏଦନ ଉଦ୍ୟାନ ମଧ୍ୟରେ ଜନ୍ମ ହେଲେ। ମାତ୍ର ଏହା ନିଶ୍ଚିତ ଯେ ସେମାନେ ଆଦମ ଓ ହବାଙ୍କର ପତନ ପରେ ଜନ୍ମ ହେଲେ। କିନ୍ତୁ ଏଠାରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଦେଖୁଅଛୁ ଯେ ଈଶ୍ୱର ସେମାନଙ୍କର ଉଲ୍ଲଙ୍ଗତାର ଲଜ୍ଜା ନିବାରଣ ନିମନ୍ତେ ଏକ ଚର୍ମର ବସ୍ତ୍ର ପିନ୍ଧାଇଲେ। ତେଣୁ ଆମେ ଦେଖିବାକୁ ପାରୁଛୁ ଯେ ସେହି ଚର୍ମର ବସ୍ତ୍ର ପ୍ରସ୍ତୁତ କରିବା ନିମନ୍ତେ ନିଶ୍ଚୟ ପ୍ରାଣୀମାନଙ୍କୁ ହତ୍ୟା କରାଯାଇଥିଲା, ଆଉ ତାହା ପ୍ରଥମ କରି ବଳିଦାନର ବିଷୟକୁ ପ୍ରକାଶ କରେ, ଯାହାକି ପାପକୁ ଘୋଡ଼ାଇବା ନିମନ୍ତେ ବଳିଦାନର ବିଷୟକୁ ପ୍ରକାଶ କରେ। ମୁଁ ବିଶ୍ୱାସ କରେ ଯେ ଏହା ହିଁ ହେଉଛି ପ୍ରଥମ ବଳିଦାନ, ଯାହାକି ଈଶ୍ୱର ମନୁଷ୍ୟକୁ ପରିଷ୍କାର ଭାବେ ଜଣାଇ ଦେଇଥିଲେ। ଈଶ୍ୱର ସେମାନଙ୍କର ସେହି ଡିମ୍ବିରି ପତ୍ରର ଘାଗରାକୁ ଅଗ୍ରାହ୍ୟ କଲେ, କିନ୍ତୁ ସେମାନଙ୍କ ନିମନ୍ତେ ଏକ ଚର୍ମର ବସ୍ତ୍ର ପ୍ରସ୍ତୁତ କରି ସେମାନଙ୍କର ଉଲ୍ଲଙ୍ଗତାର ଲଜ୍ଜା ନିବାରଣ କଲେ, ଅର୍ଥାତ୍ ସେମାନଙ୍କର ପାପକୁ ସେହି ଚର୍ମର ବସ୍ତ୍ରରେ ଘୋଡ଼ାଇ ଦେଲେ। କିନ୍ତୁ ଏଥିନିମନ୍ତେ ପଶୁଗୁଡ଼ିକୁ ବଦ୍ଧ କରାଯାଇଥିଲା। ଯେତେବେଳେ ଆଦମ ଓ ହବା ସେହି ଏଦନ ଉଦ୍ୟାନ ମଧ୍ୟରୁ ବହିଷ୍କୃତ ହେଲେ, ସେତେବେଳେ ସେମାନେ ସେହି ରକ୍ତଝରା ବଳିଦାନକୁ ଫେରି ଚାହିଁଥିଲେ, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କୃଷ୍ୟ ବଳିଦାନ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରେ। ତେବେ ସେହି ଡିମ୍ବିରି ପତ୍ର ମଧ୍ୟରୁ ଆମେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ପାଉଅଛୁ, ଯେଉଁଥିପାଇଁ ଈଶ୍ୱର ସେମାନଙ୍କୁ ଚର୍ମର ବସ୍ତ୍ର ପ୍ରସ୍ତୁତ କରି ପିନ୍ଧାଇଲେ। ପ୍ରଥମତଃ, ଆମେ ନିଜର ଧର୍ମକର୍ମ ନେଇ ବା ନିଜର ଚେଷ୍ଟା ବା ଶକ୍ତିରେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବା ନାହିଁ କି ତାହାଙ୍କ ସହ ସହଭାଗିତା ସ୍ଥାପନ କରିପାରିବା ନାହିଁ। ଆମେ ଉପଯୁକ୍ତ ଭାବରେ ନିଜକୁ ଘୋଡ଼ାଇବାକୁ ହେବ ଓ ଆମକୁ ଏକ ପାପୀ ରୂପେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବାକୁ ହେବ। ଦ୍ୱିତୀୟରେ, ଡିମ୍ବିରି ପତ୍ର ଈଶ୍ୱରଙ୍କ ନିକଟରେ ଗ୍ରହଣଯୋଗ୍ୟ ନୁହେଁ, କାରଣ ଏହା ମନୁଷ୍ୟ ଦ୍ୱାରା ନିର୍ମିତ। ତୃତୀୟରେ, ଈଶ୍ୱର ସେହି ଘୋଡ଼ାଇବା ନିମନ୍ତେ ବସ୍ତ୍ର ଯୋଗାଇବା ଉଚିତ, ଅର୍ଥାତ୍ ଆମର ଉଦ୍ଧାର ନିମନ୍ତେ ଈଶ୍ୱରଙ୍କ ଯୋଜନା ହିଁ ଉପଯୁକ୍ତ ଓ ସେହି ପରିତ୍ରାଣର ବସ୍ତ୍ର ଈଶ୍ୱର ପିନ୍ଧାଇବା ଉଚିତ। ଚତୁର୍ଥରେ, ସେହି ଲଜ୍ଜା ନିବାରଣ କାର୍ଯ୍ୟ କେବଳ ଖ୍ରୀଷ୍ଟଙ୍କ ଦ୍ୱାରା ସାଧିତ ହେବା ଉଚିତ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଉଦ୍ଧାରର ଏକମାତ୍ର ପଥ। ସେଥିପାଇଁ ସେ କହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତା ଈଶ୍ୱରଙ୍କ ନିକଟକୁ ଯାଇପାରେ ନାହିଁ। ତେଣୁ ପ୍ରିୟ ବନ୍ଧୁ, ଏହି ପାପରୁ ଉଦ୍ଧାର ପାଇବାକୁ ହେଲେ ଆମକୁ ଜଣଙ୍କର ସହାୟତା ନେବାକୁ ହେବ, ଆଉ ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ସେ ହିଁ କେବଳ ଆମକୁ ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ କରାଇପାରନ୍ତି ଓ ତାହାଙ୍କ ସହ ସଂଯୁକ୍ତ କରାଇପାରନ୍ତି। ତେଣୁ ଆପଣ ଯିଏ କେହି ହୁଅନ୍ତୁ ନା କାହିଁକି, ଆପଣଙ୍କୁ ଜଣଙ୍କର ସହାୟତା ଆବଶ୍ୟକ, ଯିଏକି ଆପଣଙ୍କୁ ପାପରୁ ଉଦ୍ଧାର କରି ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ କରାଇପାରନ୍ତି।
ସେ ହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଯେହେତୁ ଏହା ଈଶ୍ୱରଙ୍କର ଉଦ୍ଧାରର ଏକମାତ୍ର ଯୋଜନା, ଯେପରି ଆମେ ଖ୍ରୀଷ୍ଟଙ୍କ ମାଧ୍ୟମରେ ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କ ସହ ସହଭାଗିତା ସ୍ଥାପନ କରିପାରୁ। ତେବେ ଦେଖନ୍ତୁ, ଏହାପରେ ଅର୍ଥାତ୍ ଆଦମ ଓ ହବା ଅଭିଶାପ ପାଇବା ପରେ ଓ ସେହି ଚର୍ମର ବସ୍ତ୍ର ପରିଧାନ କରି ସେମାନଙ୍କର ଲଜ୍ଜା ନିବାରଣ କରିବା ପରେ ସେମାନେ କେଉଁପରି ଅବସ୍ଥାର ସମ୍ମୁଖୀନ ହେଉଛନ୍ତି। 3 ପର୍ବର 22 ଓ 23 ପଦରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ଦେଖ, ମନୁଷ୍ୟ ଭଲ ମନ୍ଦର ବୋଧ ପ୍ରାପ୍ତ ହୋଇ ଆମ୍ଭମାନଙ୍କ ପରି ଜଣେ ହୋଇଅଛି। ଆଉ ଏବେ ସେ ଯେମନ୍ତ ହାତ ବଢ଼ାଇ ଅମୃତ ବୃକ୍ଷର ଫଳ ମଧ୍ୟ ତୋଳି ଖାଇ ଅନନ୍ତ ଜୀବୀ ନ ହୁଅଇ, ଏଥିପାଇଁ ସଦାପ୍ରଭୁ ପରମେଶ୍ୱର ଏଦନ ଉଦ୍ୟାନରୁ ତାଙ୍କୁ ବାହାର କରିଦେଲେ ଓ ସେ ଯେଉଁ ମୃତ୍ତିକାରୁ ନୀତ ହୋଇଥିଲେ ତହିଁରେ କୃଷିକର୍ମ କରିବାକୁ ତାଙ୍କୁ ନିଯୁକ୍ତ କଲେ। ଏହି ରୂପେ ସେ ଆଦମଙ୍କୁ ତଡ଼ିଦେଲେ। ପୁଣି ଅମୃତ ବୃକ୍ଷର ପଥ ରକ୍ଷା କରିବା ନିମିତ୍ତ ଏଦନ ଉଦ୍ୟାନର ପୂର୍ବ ଦିଗରେ କିରୁବଗଣ ଓ ଚତୁର୍ଦିଗରେ ଘୂର୍ଣ୍ଣାୟମାନ ତେଜମୟ ଖଡ଼୍ଗ ସ୍ଥାପନ କଲେ। ତେବେ ଏହାର ଅର୍ଥ ନୁହେଁ ଯେ ସେହି ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ଥିବା ପଥକୁ ବନ୍ଦ କରିଦେଲେ, ମାତ୍ର ମନୁଷ୍ୟ ଯେପରି ଅନନ୍ତକାଳ ପାପରେ ନ ରହେ ବା ସେହି ପାପରେ ଜୀବନ ନ ବିତାଏ, ଏଥିନିମନ୍ତେ ଏହିପରି ପଦକ୍ଷେପ ନେଲେ। ଏହାର ଅର୍ଥ ହେଉଛି ସେହି ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମନୁଷ୍ୟକୁ ଈଶ୍ୱରଙ୍କ ନିକଟକୁ ଆସିବାକୁ ହେବ। ସେହି ଜୀବନର ପଥ ମନୁଷ୍ୟ ନିମନ୍ତେ ଖୋଲା ହେଲା, ଯେପରି ମନୁଷ୍ୟ ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଏ। କିନ୍ତୁ ସେହି ପଥ ଜୀବନ ବୃକ୍ଷ ବା ସେହି ଅମୃତ ବୃକ୍ଷ ମାଧ୍ୟମ ଦେଇ ନୁହେଁ, କାରଣ ପରିତ୍ରାଣ ବଳିଦାନ ମଧ୍ୟ ଦେଇ ଆସିବା ଉଚିତ। ଏବଂ ମନୁଷ୍ୟ ଯେତେବେଳେ ପଛକୁ ଫେରି ଚାହିଁଲା, ସେତେବେଳେ ସେ ସେହି ବଳିଦାନର ରକ୍ତକୁ ଦେଖିବାକୁ ପାରିଲା। ତେଣୁ ଆପଣ ଭାବନ୍ତୁ ନାହିଁ ଯେ ଈଶ୍ୱରଙ୍କ ନିକଟକୁ ଯିବାର ପଥ ବନ୍ଦ ହୋଇଯାଇଛି ବା ସେହି ଅନନ୍ତ ଜୀବନର ପଥ ବନ୍ଦ ହୋଇଯାଇଛି, ମାତ୍ର ସେହି ପଥ ବର୍ତ୍ତମାନ ବଳିଦାନ ମାଧ୍ୟମରେ ଖୋଲାଯାଇଅଛି, ଯେପରି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେହି କ୍ରୁଶ୍ୟ ମୃତ୍ୟୁ ଦ୍ୱାରା, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରୁ ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ଓ ବିଶ୍ୱାସ କରି ସେହି ଅନନ୍ତ ଜୀବନର ଅଧିକାରୀ ହୋଇପାରୁ। ତା ନ ହୋଇଥିଲେ ସେ ଆଦମ ହବାଙ୍କୁ ଚର୍ମର ବସ୍ତ୍ର ପ୍ରସ୍ତୁତ କରି ପିନ୍ଧାଇ ନଥାନ୍ତେ, କିନ୍ତୁ ସେ ତାହା କଲେ ଯେପରି ସେହି ବଳିଦାନ ଦ୍ୱାରା ମନୁଷ୍ୟର ପାପ ଘୋଡ଼ାଇ ହୁଏ ଓ ମନୁଷ୍ୟ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରେ ଓ ତାହାଙ୍କ ନିକଟରେ ତାହାର ସମସ୍ତ ଗୁହାରି ଜଣାଇପାରେ ଓ ସେହି ବଳିଦାନର ରକ୍ତ ପ୍ରତି ଦୃଷ୍ଟି କରେ ନିଜର ପାପ ନିମନ୍ତେ ଖେଦିତ ଓ ଅନୁତପ୍ତ ହୋଇ ତାହା ସ୍ୱୀକାର କରି ପରିତ୍ରାଣର ଅଧିକାରୀ ହୁଏ। କାରଣ ପରିତ୍ରାଣ ବା ଉଦ୍ଧାରର କାର୍ଯ୍ୟ କେବଳ ବଳିଦାନ ମାଧ୍ୟମରେ ସମ୍ଭବ ଓ ତାହା ବଳିଦାନ ମାଧ୍ୟମରେ ହିଁ ସାଧିତ ହୋଇଥାଏ। ଆଉ ବର୍ତ୍ତମାନ ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେହି କ୍ରୁଶ୍ୟ ମୃତ୍ୟୁ ଦ୍ୱାରା ସାଧିତ ହୋଇଅଛି, କିନ୍ତୁ ଅମୃତ ବୃକ୍ଷ ଦ୍ୱାରା ନୁହେଁ। ତେଣୁ ଆଜି ଯଦି ଆମେ ନିଜର ପାପରୁ ଉଦ୍ଧାର ପାଇବାକୁ ଚାହୁଁ ଓ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାକୁ ଚାହୁଁ, ତାହେଲେ ଆମକୁ ସେହି କ୍ରୁଶକୁ ଲକ୍ଷ୍ୟ କରିବାକୁ ହେବ, ଯେଉଁ କ୍ରୁଶରେ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ପବିତ୍ର ରକ୍ତ ପାତିତ ହୋଇଅଛି ଆମମାନଙ୍କର ଉଦ୍ଧାର ନିମନ୍ତେ। ପ୍ରିୟ ବନ୍ଧୁ, ଜାଣି ରଖନ୍ତୁ ଯେ ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ନ କଲେ ଓ ସେ ଯେ ମୋର ପାପ ନିମନ୍ତେ ମୃତ୍ୟୁଭୋଗ କଲେ ଏହା ବିଶ୍ୱାସ କରି ଅନୁତାପର ସହିତ ନିଜର ପାପ ସବୁ ତାହାଙ୍କଠାରେ ସ୍ୱୀକାର ନ କଲେ, ଆପଣ କେବେ ହେଲେ ପାପରୁ ଉଦ୍ଧାର ପାଇ ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବେ ନାହିଁ କି ସେହି ଅନନ୍ତ ଜୀବନର ଅଧିକାରୀ ହୋଇପାରିବେ ନାହିଁ। ତେଣୁ ଭାବନ୍ତୁ ନାହିଁ ଯେ ଈଶ୍ୱରଙ୍କ ନିକଟକୁ ଯିବାର ପଥ ବା ସେହି ଅନନ୍ତ ଜୀବନର ପଥ ବନ୍ଦ ହୋଇଯାଇଅଛି, ମାତ୍ର ଏହା ଖୋଲା ଅଛି। କିନ୍ତୁ ଈଶ୍ୱର ଚାହାନ୍ତି ଆମେ ଯେପରି ଖ୍ରୀଷ୍ଟଙ୍କର ବଳିଦାନ ମଧ୍ୟ ଦେଇ ବା ଅନ୍ୟ ଅର୍ଥରେ କହିବାକୁ ଗଲେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଓ ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ହୃଦୟରେ ଗ୍ରହଣ କରି ସେହି ପଥରେ ଯାଇ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉ। ପ୍ରିୟ ବନ୍ଧୁ, ମୁଁ ଜାଣେ ନା ଏହି ବିଷୟ ନେଇ ଆପଣଙ୍କର ଚିନ୍ତାଧାରା କ'ଣ, କିନ୍ତୁ ଆମେ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ନିଜର ପାପ ସବୁ ସ୍ୱୀକାର କରି କ୍ଷମା ମାଗୁ, ତାହେଲେ ସେ ଆମର ପାପ ସବୁ ତାହାଙ୍କର ପବିତ୍ର ରକ୍ତରେ ଧୋଇ ପରିଷ୍କାର କରି ଆମକୁ ପାପରୁ ଉଦ୍ଧାର କରିବେ। ଈଶ୍ୱର ଜାଣନ୍ତି ଆମେ ଦୁର୍ବଳ ଓ ପାପୀ ମନୁଷ୍ୟ, ମାତ୍ର ସେ ଚାହାନ୍ତି ଆମର ସ୍ୱୀକାରୋକ୍ତି। ଆମେ ଯେପରି ନିଜର ପାପ ସବୁ ପ୍ରଭୁ ଯୀଶୁଙ୍କଠାରେ ସ୍ୱୀକାର କରି ତାହାଙ୍କଠାରୁ କ୍ଷମା ମାଗୁ, କାରଣ ସେ ସେହି ଉଦ୍ଧାରର ପଥ ପ୍ରସ୍ତୁତ କରିଅଛନ୍ତି ଯେପରି ଆପଣ ଓ ମୁଁ ଆମେ ପାପରୁ ଉଦ୍ଧାର ପାଉ। ପ୍ରିୟ ବନ୍ଧୁ, ମୋର ଅନୁରୋଧ, ଆପଣଙ୍କ ଜୀବନରେ ଯଦି ସେପରି କିଛି ପାପ କରିଅଛନ୍ତି ଯାହାକୁ ଆପଣ ଘୋଡ଼ାଇ ରଖିବାକୁ ଚେଷ୍ଟା କରୁଅଛନ୍ତି ଓ ଯେଉଁଥିପାଇଁ ଆପଣ ମାନସିକ ଶାନ୍ତି ପାଇପାରୁନାହାନ୍ତି ବା ଆପଣଙ୍କ ମନରେ ଭୟଜାତ ହେଉଛି, ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ଅନୁତାପର ସହିତ ତାହା ସ୍ୱୀକାର କରନ୍ତୁ ଓ ତାଙ୍କଠାରୁ କ୍ଷମା ମାଗନ୍ତୁ। ତାହେଲେ ସେ ଆପଣଙ୍କୁ ପାପରୁ ଉଦ୍ଧାର କରି ଆପଣଙ୍କ ଜୀବନରେ ବାସ୍ତବ ଶାନ୍ତି ଦେବେ ଓ ସମସ୍ତ ଭୟରୁ ତଥା ସମସ୍ୟାରୁ ଆପଣଙ୍କୁ ଉଦ୍ଧାର କରିବେ ଓ ସେ ଆପଣଙ୍କୁ ସେହି ମୃତ୍ୟୁର ଭୟରୁ ଉଦ୍ଧାର କରି ସେହି ଅନନ୍ତ ଜୀବନର ପଥରେ ଆପଣଙ୍କୁ କଢ଼ାଇ ନେବେ। ହଁ ପ୍ରିୟ ବନ୍ଧୁ, ମନୁଷ୍ୟ ହିସାବରେ ଆମ ପ୍ରତ୍ୟେକଙ୍କୁ ସେହି ଶାରୀରିକ ମୃତ୍ୟୁର ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ଆମେ ଯଦି ଆତ୍ମିକ ଭାବେ ଈଶ୍ୱରଙ୍କ ସହିତ ସଂଯୁକ୍ତ ଅଛୁ, ତାହେଲେ ଆମେ ସେହି ମୃତ୍ୟୁ ନଦୀ ପାର ହୋଇ ସେହି ଅନନ୍ତ ମଧ୍ୟରେ ପ୍ରବେଶ କରିବା। କେବଳ ସେତିକି ନୁହେଁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେପରି ମୃତ୍ୟୁରୁ ପୁନରୁତ୍ଥିତ ହୋଇ ସ୍ୱର୍ଗାରୋହଣ କଲେ, ସେହିପରି ତାହାଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ ସମୟରେ ଆମେ ମଧ୍ୟ ଏକ ଅକ୍ଷୟ ଓ ଗୌରବମୟ ଶରୀରରେ ମୃତ୍ୟୁରୁ ପୁନରୁତ୍ଥିତ ହୋଇ ତାହାଙ୍କ ସହ ସାକ୍ଷାତ କରିବା ନିମନ୍ତେ ମେଘମାଳାରେ ଉର୍ଦ୍ଧ୍ୱକୁ ନୀତ ହୋଇ ତାହାଙ୍କ ସହ ରାଜତ୍ୱ କରିବା। ଏହା କ'ଣ ଏକ ମହାନ ଭରସାର ବିଷୟ ନୁହେଁ କି? ଆଜି ଅନେକ ଏହି ମୃତ୍ୟୁକୁ ଭୟ କରନ୍ତି। ହଁ, ଏହି ମୃତ୍ୟୁର ଭୟ ଆଜି ଆମ ପ୍ରତ୍ୟେକଙ୍କୁ ଗ୍ରାସ କରିଅଛି। କିନ୍ତୁ ମନେ ରଖିବା ଯେ ଆମର ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁକୁ ଜୟ କରିଅଛନ୍ତି ଓ ସେ ଆମମାନଙ୍କୁ ମଧ୍ୟ ମୃତ୍ୟୁକୁ ଜୟ କରିବା ନିମନ୍ତେ ଶକ୍ତି ଦେବେ। କାରଣ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ନିମନ୍ତେ ମୃତ୍ୟୁ ଜୀବନର ଅନ୍ତ ନୁହେଁ, ମାତ୍ର ଅନନ୍ତକୁ ଯିବା ନିମନ୍ତେ ଏକ ସୋପାନ ତଥା ଏକ ବିଜୟର ଚିହ୍ନ। ହଁ, ପାପ ଲାଗି ମନୁଷ୍ୟ ଆଜି ମୃତ୍ୟୁର ସମ୍ମୁଖୀନ ହୋଇଅଛି ଓ ତାହାକୁ ଏ ମୃତ୍ୟୁ ନଦୀ ପାର ହୋଇଯିବାକୁ ହେବ। କିନ୍ତୁ ଆମେ ଜାଣି ରଖିବା ଉଚିତ ଯେ ଆମେ ସେହି ଅନନ୍ତ ରାଜ୍ୟରେ ପ୍ରବେଶ କରିବାକୁ ଯାଉଅଛୁ। କିନ୍ତୁ ଏଥି ନିମନ୍ତେ କ'ଣ ଆମେ ନିଜକୁ ପ୍ରସ୍ତୁତ କରିପାରିଛୁ କି? ଆମେ କ'ଣ ନିଜର ପାପ ନିମନ୍ତେ ଅନୁତପ୍ତ କି? ଆମେ କ'ଣ ନିଜର ପାପକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ସ୍ୱୀକାର କରିବାକୁ ପ୍ରସ୍ତୁତ କି? କିନ୍ତୁ ମନେ ରଖନ୍ତୁ, ଆଜି ମଧ୍ୟ ପ୍ରଭୁ ଯୀଶୁ ଆପଣଙ୍କ ହୃଦୟ ରୂପକ ଦ୍ୱାରରେ ଆଘାତ କରି ଆପଣଙ୍କୁ ଦ୍ୱାର ଖୋଲିବା ନିମନ୍ତେ ଅନୁରୋଧ କରନ୍ତି। ସେ ଆପଣଙ୍କୁ ଆଜି ମଧ୍ୟ ଖୋଜନ୍ତି ଓ ଆପଣଙ୍କୁ ପାପରୁ ଉଦ୍ଧାର କରିବାକୁ ଚାହାନ୍ତି। କିନ୍ତୁ ଆପଣ କ'ଣ ତାହାଙ୍କୁ ନିଜର ହୃଦୟ ମଧ୍ୟକୁ ଆମନ୍ତ୍ରଣ ଜଣାଇବେ ନାହିଁ କି? ସେଥିପାଇଁ ପ୍ରକାଶିତ ବାକ୍ୟ 3 ପର୍ବର 20 ପଦରେ ଏହିପରି ଲେଖା ଅଛି, ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ, ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଆଜି ସେହି ସହଭାଗିତାକୁ ପୁନର୍ବାର ଯୋଡ଼ି ଦେବା ପାଇଁ ଚାହାନ୍ତି। ସେ ଆଜି ପୁନର୍ବାର ସେହି ସମ୍ପର୍କକୁ ସ୍ଥାପନ କରିବାକୁ ଚାହାନ୍ତି। ଆମେ ତାଙ୍କଠାରୁ ଦୂରକୁ ଚାଲିଗଲେ ମଧ୍ୟ ସେ ଆମକୁ ଖୋଜନ୍ତି। ଆମେ ପ୍ରତ୍ୟେକ ସେହି ଏକ ଈଶ୍ୱରଙ୍କର ସନ୍ତାନ। କିନ୍ତୁ ଈଶ୍ୱର ଆମ ପ୍ରତ୍ୟେକଙ୍କ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସେହି ଉଦ୍ଧାରର ପଥ ପ୍ରସ୍ତୁତ କରିଅଛନ୍ତି, ଯେପରି ଆମେ ଖ୍ରୀଷ୍ଟଙ୍କ ମାଧ୍ୟମରେ ତାହାଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରୁ। ତାହେଲେ ସେ ଆମକୁ ପିତା ଈଶ୍ୱରଙ୍କ ସହ ସଂଯୁକ୍ତ କରାଇବେ। ଏହା ହିଁ ହେଉଛି ଈଶ୍ୱରଙ୍କର ଯୋଜନା। ସେ ଯଦିଓ ଆମମାନଙ୍କର ପାପ ବିଚାରକୁ ଆଣନ୍ତି, ତଥାପି ତାହାଙ୍କର ଅସୀମ ପ୍ରେମ ହେତୁ ସେ ଆମମାନଙ୍କ ନିମନ୍ତେ ସେହି ଉଦ୍ଧାରର ପଥ ପ୍ରସ୍ତୁତ କରିଅଛନ୍ତି। କିନ୍ତୁ ଆମେ ଯଦି ସେହି ପଥ ବିନା ଅନ୍ୟ କୌଣସି ପଥରେ ଗମନ କରୁ, ତାହେଲେ ଆମେ କେବେ ହେଲେ ସେହି ଉଦ୍ଧାରର ପଥରେ ଯାଇପାରିବା ନାହିଁ କି ପାପରୁ ଉଦ୍ଧାର ପ୍ରାପ୍ତ ହୋଇପାରିବା ନାହିଁ। କାରଣ ଆମମାନଙ୍କର ପାପରୁ ଉଦ୍ଧାର ପାଇବା ନିମନ୍ତେ କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ସେହି ପ୍ରାୟଶ୍ଚିତ ବଳି ଉତ୍ସର୍ଗ କରିଅଛନ୍ତି। ସେ ଆମମାନଙ୍କ ନିମନ୍ତେ ସେହି କ୍ରୁଶୀୟ ମୃତ୍ୟୁଭୋଗ କରିଅଛନ୍ତି। ସେ ଆମମାନଙ୍କ ନିମନ୍ତେ ସେହି ମୃତ୍ୟୁକୁ ଜୟ କରି ଉଠିଅଛନ୍ତି। ଆଉ ସେ ଆଜି ମଧ୍ୟ ଜୀବିତ ଓ ପିତା ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରି ଆମମାନଙ୍କ ନିମନ୍ତେ ପିତା ଈଶ୍ୱରଙ୍କ ନିକଟରେ ନିତ୍ୟ ନିବେଦନ କରନ୍ତି। କିନ୍ତୁ ଆଜି କ'ଣ ଆମେ ତାହାଙ୍କ ନିକଟକୁ ଫେରିଆସିବା ପାଇଁ ଚାହୁଁଛୁ କି?
ଆଜି କ'ଣ ଆମେ ନିଜର ପାପ ନିମନ୍ତେ ଅନୁତପ୍ତ କି? ପ୍ରଭୁ ଚାହାନ୍ତି ଆମମାନଙ୍କର ଅନୁତାପର ଜୀବନ। ହଁ, ମନୁଷ୍ୟ ହିସାବରେ ଆମେ ପାପ କରିପାରୁ, ଆମେ ପାପରେ ପଡ଼ିଯାଇପାରୁ, ମାତ୍ର ତାହା ବଡ଼ ବିଷୟ ନୁହେଁ। କିନ୍ତୁ ଅନୁତାପ ନ କରିବା ଦ୍ୱାରା ଆମେ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେବା। ପାପ କରି ଯଦି ଆମେମାନେ ଅନୁତାପ ନ କରୁ ଏବଂ ତାହାକୁ ଯଦି ପ୍ରଭୁ ଯୀଶୁଙ୍କ ନିକଟରେ ସ୍ୱୀକାର ନ କରୁ, ତାହେଲେ ଆମେ କେବେ ହେଲେ ପାପରୁ ଉଦ୍ଧାର ପ୍ରାପ୍ତ ହୋଇପାରିବା ନାହିଁ। ତେଣୁ ପାପ କରି ନିରାଶ ହୁଅନ୍ତୁ ନାହିଁ, ମାତ୍ର ସେହି ପାପ ନିମନ୍ତେ ଅନୁତାପ କରନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ତାହା ସ୍ୱୀକାର କରନ୍ତୁ। ତାହେଲେ ସେ ଆପଣଙ୍କୁ ଉଦ୍ଧାର କରି ସେ ଅନନ୍ତ ଜୀବନର ଅଧିକାରୀ କରାଇବେ। ସେ ଆପଣଙ୍କର ସେଇ ପାପ ବୋଝକୁ ହାଲୁକା କରିଦେବେ। ଆପଣଙ୍କର ଜୀବନରେ ଆଉ କୌଣସି ପ୍ରକାର ଆଶଙ୍କା ରହିବ ନାହିଁ। ସେ ଆପଣଙ୍କର ସହିତ ପରମେଶ୍ୱର ହେବେ ଏବଂ ସେ ଅନନ୍ତ ଜୀବନର ପଥରେ ଆପଣଙ୍କୁ କଢ଼ାଇ ନେବେ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆମେ ବିଶ୍ୱାସ କରୁ ଯେ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଆତ୍ମିକ ଭାବରେ ଆପଣ ଉପକୃତ ହୋଇଥିବେ, ଏହା ଆମମାନେ ଆଶା କରୁ। ଆମେ ଲକ୍ଷ୍ୟ କରିଛୁ ଯେ ପାପ ଅଙ୍କୁରିତ ହୋଇ କିପରି ବୃକ୍ଷରେ ପରିଣତ ହେଲା ଏବଂ ଫଳ ଧାରଣ କଲା। ତାର କୁପ୍ରଭାବରେ ଆମେ ସମସ୍ତେ ପ୍ରଭାବିତ ହେଲୁ। ଆଦମର ପାପର ପ୍ରଭାବ ମନୁଷ୍ୟ ଜୀବନରେ ପ୍ରତିଫଳିତ ହେବାକୁ ଲାଗିଲା। ଆମେ କେହି ବି ସେଥିରୁ ରକ୍ଷା ପାଇନାହୁଁ। ଗୋଟିଏ କଥା ମନେ ରଖିବାକୁ ହେବ, ଈଶ୍ୱର ପବିତ୍ର ଓ ଧାର୍ମିକ। ସେ ପାପର ସହିତ କେବେ ବି ସମ୍ପର୍କ ରଖନ୍ତି ନାହିଁ, ସେ ସାଲିସ କରନ୍ତି ନାହିଁ। ପାପକୁ ଦେଖିଲେ ସେ କ୍ରୋଧରେ ଜର୍ଜରିତ ହୁଅନ୍ତି। ସେ ପାପର ବିଚାର କରନ୍ତି ଏବଂ ଦଣ୍ଡବିଧାନ କରନ୍ତି। କିନ୍ତୁ ପାପୀ ମନୁଷ୍ୟକୁ ପ୍ରେମ କରୁଥିବାରୁ ସେ ତାକୁ ଅନନ୍ତକାଳର ନିମନ୍ତେ ବିତାଡ଼ିତ କରିଦିଅନ୍ତି ନାହିଁ, ତାକୁ ଦୂରକୁ ଠେଲି ଦିଅନ୍ତି ନାହିଁ। କାରଣ ସେ ପ୍ରେମିକ ଈଶ୍ୱର ଆମ ପ୍ରତି କ୍ଷମା ପ୍ରଦର୍ଶନ କରିଅଛନ୍ତି। ପ୍ରଭୁ ଯୀଶୁଙ୍କ ମଧ୍ୟ ଦେଇ ମୁକ୍ତିର ପଥ ସେ ଖୋଲି ଦେଇଛନ୍ତି। ସେ ଆମ ନିମନ୍ତେ ବଳୀକୃତ ହେଲେ, ଯେପରି ଆମେ ଆମମାନଙ୍କର ପାପର ଦଣ୍ଡରୁ ଉଦ୍ଧାର ପାଇପାରିବା। ତେବେ ଆସନ୍ତୁ ଆଜି ପ୍ରାର୍ଥନାରେ ସେ ପ୍ରେମୀ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱାରା ଆମେ ତୁମ ନିକଟକୁ ଆସୁଅଛୁ। ସେହି ପବିତ୍ର ନାମରେ ତୁମେ ଆମମାନଙ୍କୁ ଏବଂ ଆମମାନଙ୍କର ପ୍ରାର୍ଥନା ନିବେଦନକୁ ଗ୍ରହଣ କରିବ ବୋଲି ପ୍ରତିଜ୍ଞା କରିଅଛ। ସେଥିପାଇଁ ବିଶ୍ୱାସରେ ଆମେ ତୁମର ଶ୍ରୀଛାମୁକୁ ଆସୁଅଛୁ। ଆଜି ଦର୍ଶକ ବନ୍ଧୁମାନଙ୍କ ମଧ୍ୟରୁ ଯେଉଁମାନେ ତୁମରି ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କରୁଅଛନ୍ତି, ତୁମେ ସେମାନଙ୍କୁ ଆଶୀର୍ବାଦ କର, ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ସାହାଯ୍ୟ କର, ସେମାନଙ୍କର ପାପ ଦୋଷ କ୍ଷମା କର, ନିଜର ସନ୍ତାନ ସନ୍ତତି ଭାବରେ ସେମାନଙ୍କୁ ଗ୍ରହଣ କର। ଏ ବାଇବଲ ଅଧ୍ୟୟନ ଦ୍ୱାରା ତୁମେ ଆମମାନଙ୍କୁ କଥା କହୁଛ, ଆଶୀର୍ବାଦ କରୁଛ, ଧନ୍ୟବାଦ କରୁଛୁ। ସବୁ ଗୌରବ ତୁମକୁ ଦେଇ ପରିତ୍ରାଣକର୍ତ୍ତା ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ସମସ୍ତ ପ୍ରାର୍ଥନା ନିବେଦନ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ ଢେଙ୍କାନାଳରୁ ସୁଧାକର ନାୟକ ଓ ସଂଯୁକ୍ତା ନାୟକ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।